ଦେଖୁନ୍ ଏଇଟା।
ନାଇଁ, ଏଟା କହୁଛେ ମାଟି ଲାଗି।
ଯିବାର୍ ନୁ। ଏ ଦେଖୁନ୍, କେତେ ଇଞ୍ଚ ଦେବାର କଥା ଆପଣ ସେ।
25।
ନାଇଁ, ଏଇଟା PMC seal coat.
PMC seal coat.
20 ଅଛି।
ଏଇଟା ଦେଖୁନ୍।
20। ନାଇଁ, ଥିକନେସ୍ ରୁ କମିବାରେ 20 mm ହେଇଯିବା ମ୍ୟାଡ଼ାମ।
ଦେଖୁନ୍, ଏଇଟା ଦେଖୁନ୍ ନ ଏଇଟା।
ହେଲା ଯେ ଦେଖିଲି।
20 mm ହେଇଯିବା। ଏଟା ଅଲଗା କାରଣ ଲାଗି ହେଇଛି, ଅଲଗା କାରଣ ଲାଗି ହେଇଛି ମ୍ୟାଡ଼ାମ ଏଟା।
ନାଇଁ, ମୁଇଁ ଆପଣଙ୍କୁ ମିଟିଂରେ କହିଥିଲି ଯେ ଆପଣ ରୋଡ଼କେ ଦେଖି ଯାଉନ୍। ଆପଣ କହିଲେ ମୋତେ ନାଇଁ କର୍ମା।
ମ୍ୟାଡ଼ାମ, ଦେଖିଛି, ମୁଁ
15 ଦିନ ପରେ ରିପେୟାରିଂ ହେବା ବୋଇଲେ।
15 ଦିନ ଆଉ କେନ୍ ହେଇପାରବା?
ଯେ ମୋତେ କହିଥିଲେ 15 ଦିନ ଭିତରେ ରିପେୟାରିଂ ହେବା ବୋଲିଥିଲେ।
କହିଥିଲି ଏଇଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେଇଟା କରିଦେମା, ଏକା
ଆପଣ ଦେଖି ଚାଲୁନ୍ ବୋଇଲେ। ଆପଣ ଯେତେବେଳେ ଦେଖି ଆଇଲେ ମୋତେ କହିବାର କଥା। ଆପଣ ଯଦି କେନ୍ ରୋଡ଼ କହିଥିଲେ ମ୍ୟାଡ଼ାମ୍ ଦେଖୁନ୍ ବୋଲି, ଅବସ୍ଥା ଦେଖୁନ୍ ରୋଡ଼ର କେନ୍ତା ହେଇଛେ।
କରବା ବି ଏଥିଲାଗି ଏଇଟା ଗ୍ରେଡର ବଠା ହେଇକିରି ଏଇଟା ଉଖଡ଼ା ହେଇଛେ। ଏଇଟା ଆଉଥରେ ମେଟାଲିଂ କରିକି ସେଇଟା କରାମୁ ଫିରି ଯାଏ।
ଦୁଇଥର କରବା ଲାଗି ହେସି କେଁ ରୋଡ଼ଟା? କାମ କାଣା ଥରେ କେ ଯଦି ଭଲ ହେଇକିରି କରାଗଲା କାମଟା ସେଟା ଷ୍ଟ୍ରଙ୍ଗ ହେବା।
ଦେଖନ୍ତୁ, ରୋଡ ଥିସି।
ତାପରେ 2 ମାସ ଗଲା ପରେ ଫେର୍ ରିପେୟାରିଂ ମାନେ କାଣା ପଇସା କମାବାର ଗୋଟେ ଧନ୍ଦା ଭଳିଆ ହେଲା କି ନାଇଁ ସେଟା?
ଏଥିଲାଗି ଆମେ ଅତକା ପଇସା ନାଇଁ ଦଉ, ଏଥିଲାଗି ଅତକା ଆମେ ପଇସା ନାଇଁ ଦଉ।
ନାଇଁ, ନାଇଁ, କଣ୍ଟ୍ରାକ୍ଟର କାଣା ଅଛି କହୁନ୍? ଠିକାଦାର କାଣା ଚାହିଁବା? ରୋଡ ଖରାପ ହେଇଯିବ, ଫେର୍ ଥରେ ମୁଇଁ କର୍ମି, ଡବଲ ହେବା।
ନାଇଁ। ନାଇଁ, 5 ବର୍ଷ ମେଣ୍ଟେନାନ୍ସ ଅଛି।
ଏଇଟା ପେମେଣ୍ଟ ହେଇନି, ଏଇଟା ପେମେଣ୍ଟ ହେଇନି।
ଆଉ ପେମେଣ୍ଟ ବି ନି, ଆଉ 5 ବର୍ଷ ମେଣ୍ଟେନାନ୍ସ ବି ଅଛି। ସେ ତାକେ ମେଣ୍ଟେନାନ୍ସ ଲାଗି ଏତକା ପେମେଣ୍ଟ, ଅଧିକା କିଛି ପେମେଣ୍ଟ ଦିଆ ନାଇଁ ହୁଏ।
ନାଇଁ, ଏଇଟା ପେମେଣ୍ଟ ହେଇନି।
ପେମେଣ୍ଟ ହେଇନି, କିନ୍ତୁ ଖରାପ ହେଇଗଲା ନ।
ହଁ, ନାଇଁ, ଖରାପ ହେଲା, ସେଥିଲାଗି ତାଙ୍କୁ କୁହାହେଇଛି ସେ ଆଉ ଥରେ କରବା।
ମୁଇଁ କହିଥିଲି।
ଏଇଟା କମ୍ପ୍ଲେନ୍ ହେଲା ବୋଲି କାରଣ
ନାଇଁ, ଆଗରୁ
ନାଇଁ,
ନାଇଁ, ଆମେ ଜାଣିଛୁ, ଆମେ ଯେନ୍ତା ହେଲେ କରିଥିବୁ, ଆମେ ଜାଣିଛୁ, ଆପଣ କହିବାର ଆଗରୁ ଜାଣିଛୁ ମ୍ୟାଡ଼ାମ।
ଏଇଟା କେବେଠୁ ପିଚୁ କାମ ଏଇଟା କେବେଠୁ ସରିଲାନ?
ଆମେ ଆମ ରୋଡ କି ନା ଦେଖୁ।
ଦେଖୁନ୍, ରୋଡ ଲାଗି ବୋଲିକିରି ଆଜକା ଅସୁବିଧା କେତେ ହଉଛି, ଗାଁ ଗାଁ କି ଯିବାର ଅସୁବିଧା ହଉଛି ରୋଡ ଲାଗି ବୋଲିକିରି।
ପ୍ରାଇଭେଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ ଲ୍ୟାଣ୍ଡ ଅଛି ଯେ ପ୍ରାଇଭେଟ ଲ୍ୟାଣ୍ଡ କେ ଆକ୍ଚୁଆଲି ନାଇଁ, ପ୍ରାଇଭେଟ ଲ୍ୟାଣ୍ଡ ଆପଣ ସର୍ଭେ କଲା ବେଳକେ ପ୍ରାଇଭେଟ ଲ୍ୟାଣ୍ଡ ଅଛି ବୋଲି ଜାଣିଥିଲେ କି ନାଇଁ ଜାଣିଥାଇ?
ସେଇଟା କଲେ। ସେଟା ଆଗରୁ ସର୍ଭେ ନାଇଁ କରା।
ହେଁ? ତାମାନେ ଗଭର୍ଣ୍ଣମେଣ୍ଟ କେନ୍ତା କରି ଏପ୍ରୁଭ କଲା ପ୍ରୋଜେକ୍ଟ? ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ କେନ୍ତା କରି ଏପ୍ରୁଭ କଲା ଯେ ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ ଅଛି ରାସ୍ତାରେ ଆପଣ ଏପ୍ରୁଭାଲ ଦେଇଦେବେ?
ଯଦି ଶୁଣୁ
ଆପଣ ସର୍ଭେ କଲା ବେଳକେ ଆପଣ ଆଇଡେଣ୍ଟିଫାଏ କରିଥିଲେ କି ନାହିଁ ଯେ ଏଇଟା ପ୍ରାଇଭେଟ ଲ୍ୟାଣ୍ଡ ଅଛି, ଇ ରାସ୍ତାରେ ଯଦି ଆମେ ଏପ୍ରୁଭ କର୍ମା ବେଲେ ପ୍ରାଇଭେଟ ଲ୍ୟାଣ୍ଡରେ କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ, ଯେନ୍ଟାକି ଆଜକା ସେ ପ୍ରାଇଭେଟ ଲ୍ୟାଣ୍ଡ ସେମାନେ ନି ଦେବାର ତାହେଲେ ବୋଲିକିରି ଆପଣ ରାସ୍ତା ନେଇ କରିପାରବା? ଆପଣ ଯଦି କନ୍ଧମୁଣ୍ଡାରୁ ଇନୁ ନେଇଥିତେ ଟେଙ୍ଗନାପାଲିକେ ବେଲେ ପ୍ରାଇଭେଟ ଲ୍ୟାଣ୍ଡ ନି ପଡ଼ୁଥାଏ।
ସେଟା ତ ଏମପି ପ୍ରପୋଜାଲ ଦେଖୁନ୍।
ଏମପି ପ୍ରପୋଜାଲ, ଏମପି ପ୍ରପୋଜାଲ ନାଇଁ ଦେଇ। ମତେ କହୁନ୍, ମୁଁ ଏମପି ନୋମିନି ଅଛି, ଏମପି ପ୍ରପୋଜାଲ ଏନ୍ତା ନାଇଁ ଦେଇ।
ସେଇଟା କଣ ନାଇଁ, ସେଇଟା କାଣ ହେଇଛି?
ଏଇଟା ଆପଣ କାଁ ରାସ୍ତା ହେ? ପ୍ରଧାନମନ୍ତ୍ରୀ ରାସ୍ତା କି ମୁଖ୍ୟମନ୍ତ୍ରୀ ରାସ୍ତା?
ପ୍ରଧାନମନ୍ତ୍ରୀ।
ହେଁ?
ପ୍ରଧାନମନ୍ତ୍ରୀ।
ତ ଏନ୍ତା ତ ନି ହେବା କଥା। କେନ୍ଦ୍ର ସରକାରର ଲକ୍ଷ ଲକ୍ଷ କୋଟି ଟଙ୍କା ଆସିକିରି ଇନ ଓଡ଼ିଶାରେ ବର୍ବାଦ ହଉଛେ।
ନାଇଁ, ସେ ଯୋଉ ପ୍ରାଇଭେଟ ଲ୍ୟାଣ୍ଡଟା କହିଲେ, ସେଇଟା କ'ଣ ହେଉଛି, ଆମର ଯୋଉ ଜିଓଟେକ୍ ମ୍ୟାପ୍ ଦେଇ ଦେଉଛନ୍ତି, ମ୍ୟାପ୍ରେ ସେଇଟା ରାସ୍ତା ଦେଖାଉଛି।
ଲାଗି ହେଲା।
ଆମେ ଯୋଉ ତହସିଲଦାରଙ୍କୁ ବି ଡାକିଥିଲୁ, ତାଙ୍କ ମ୍ୟାପ୍ରେ ଦେଖାଉଛି।
କହିଥିତେ ରାସ୍ତା
ସେଇ ହିସାବରେ ତାପରେ ଯେତେବେଳେ
ଯେ ଆପଣ ମନମାନା କରିଥିତେ, ଆପଣଙ୍କ ଆମେ କରିଥିତୁ ବୋଲୁଛନ୍ତି ନା, ଆପଣଙ୍କର ହିସାବେ ଆପଣ କରିଥିତେ। ମେଣ୍ଟେନାନ୍ସ ପିରିୟଡ଼ ସରିଯିବା ଆଉ କରବେ ବୋଲେ ଫେର୍ ଥରେ ହେଲା।
ମେଣ୍ଟେନାନ୍ସ ପିରିୟଡ଼ କେବେ ସରିଯିବା ମ୍ୟାଡ଼ାମ?
ନାଇଁ, କରିଥିତେ ମାନେ କେବେ ମେଣ୍ଟେନାନ୍ସ ପିରିୟଡ଼ ସରିଯିବା ଆଉ ତାପରେ କର୍ମ ବୋଲବେ।
ନାଇଁ।
ନି, ସେ ଫେର୍ କରିଥିତେ ମାନେ ଫେର୍ ଥରେ ଗୋଟେ ପଡ଼ବା। ନି କହିଥିଲେ କେନ୍ତି ହେବା? ମୁଇଁ ଯେହେତୁ ନଲେଜ ଥିଲା ତ ଏତେ ତ କାହିଁ ଗଲା?
ନଲେଜରେ ଥିଲା ମ୍ୟାଡ଼ାମ।
ଆପଣ କହିଲେ କେଁ, କଣ୍ଟ୍ରାକ୍ଟର କହିଲେ ଏଇଟା କେନ୍ତା କାମ କରିଛନ୍ ବୋଲେ? କାଁ ବୋଇଲେ?
ଲେଖିକିରି ଦେଲୁ ପରେ କାଲ।
ନାଇଁ, ଆଗରୁ ଏଇଟା ଡିସେମ୍ବରରୁ ତାଙ୍କ ଇଏ କରାହେଇଛି।
ନାଇଁ, ଆଗରୁ ହେଇଛେ, ଶୁଣୁ, ଆଗରୁ ହେଇଛେ, କିନ୍ତୁ ଆପଣଙ୍କର ଏମ୍ କାଣା ଥିଲା? ଚାଲିଛେ ତ ଲୋକ କମ୍ପ୍ଲେନ ନି କରବାର, ଚାଲୁଛୁ ଚାଲୁ।
ଏଇଟା ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ଆମର କମ୍ପ୍ଲିସନ ନ ଦେଖେଇଲା ପର୍ଯ୍ୟନ୍ତ ସେଟା କମ୍ପ୍ଲିସନ ନାଇଁ,
ମ୍ୟାଡ଼ାମ ଏନ୍ତା।
ମୁଇଁ ହେଥିରେ ନିକେ କମ୍ପ୍ରମାଇଜ ନି କରେ।
ନାଇଁ, ପିଏମ୍
ଯେନ୍ଟା ଅଛି ମୋର ଏରିଆର, ମୁଇଁ ବାଧ୍ୟ ଆପଣମାନଙ୍କ ଲୋକଲୋଚନକେ ଆନମି।
କମ୍ପ୍ଲିସନ ନ ଦେଖେଇଲା ପର୍ଯ୍ୟନ୍ତ ନାଇଁ ସରିବ।
ଯେହେତୁ ମୁଁ ଗୋଟେ ଜନପ୍ରତିନିଧି ହେ, ଲୋକଙ୍କର ସମସ୍ୟା କେ ନେବାଟା ଆପଣଙ୍କର ନିକେ ମୋର ଦାୟିତ୍ୱ ହେ। ଆପଣ କରବାଟା ଭଲ କରି କରୁନ୍।
ନାଇଁ, ଆମେ ଷ୍ଟାର୍ଟ କଲୁ ନା, ଆଉ ଏଇଟା ଯେନ୍ଟା ଦବିଛେ ମ୍ୟାଡ଼ାମ, ଏଇଟା ଜରୁର ୟା ବ୍ଲାକ୍ କଟନ ଗାଇସଲେଟା ମୁଇଁ ମାର୍କ କରୁଛେ, ବ୍ଲାକ୍ କଟନ ଟାଇପ୍ର ସଏଲ୍ ଅଛି।
ଜାଣା ଥାଉ, ହେଟା ଏନ୍ତା କରିଦେଲେ ପଳେଇ ଆଉଛୁ।
ନାଇଲେ ଏନ୍ତା ନାଇଁ, ଏନ୍ତା ନାଇଁ ଦବେ, ଏଇଟା ଯେନ୍ ହୁଇଲ୍ ଟ୍ରାକ୍ରେ ଦବିଛେ, ଆଉ ହେଭି ଗାଡ଼ି ବି ଯାଉଛେ।
ଯାହା ବି ନାଇଁ, ଦବିଛେ ମାନେ କାଣା, ଏରେ ହାତେ ଘିଚି ଦେଲେ ପଳେଇ ଆସୁଛି।
ଏଇଟା ଇହାଦେ ତ ଉଠାଲେ ଏନ୍ତା ପିଠା ଲାଗି ଉଠବା ମ୍ୟାଡ଼ାମ, ଏଇଟା ଉଠବା, ଏଇଟା ଅଟୋମେଟିକ।
କାଟିଦେଲେ।
ଏଇଟା ତ ଏତ୍କି ହେଲାନ। ଆମେ ଯେତେବେଳେ ପହେଲା ମୁଇଁ ଆପଣଙ୍କୁ 2 ମାସ ତଲେ କହିଲି, ସେତ୍କି ବେଲକେ କାଣା ହେଇଥିଲା, ଏଇ ରୋଡ ନୂଆ ନୂଆ ପୁରା ହେଇଥିଲା ଜଷ୍ଟ। ମୁଇଁ ମଣ୍ଡିକେ ଯାଉଥିଲି ଆଉ ଦେଖିଲି ରୋଡ କେନ୍ତା ଏନ୍ତା ଖରାପ ହେଇଛେ, ଏଇଟା ତ ନୂଆ ରୋଡ ବୋଇଲି ମୁଇଁ। ନାଇଁ, ମଣ୍ଡି ଯାଉଥିଲା ଆଉ ନାଇଁ ଇହାଦେ ହେଇଛେ। ତ ଆଉ 8 ଦିନ ପରେ ଥିଲା ଜିଲ୍ଲାପରିଷଦ ମିଟିଂ, ମୁଇଁ ସେନ ଆପଣଙ୍କୁ କହିଲି ଯେ ରୋଡଟା କେନ୍ତା ଖରାପ ହେଇଛେ।
କିନ୍ତୁ ସବୁଠାରୁ ହାଇ ପ୍ରୋଫାଇଲ ବୁମ୍ବୁଲିଆ ଦିଶୁଛି।
ଯଦି ଏନ୍ତା ଆପଣମାନଙ୍କର
ସୁକାନ୍ତ ଦାସର ତାର ପିଲାଟା।
ଇ ବାଟ ଇ ରାସ୍ତାରେ ତ ହେଭି ଗାଡ଼ି ଯାଇଥିବା।
ଜଣା ପଡୁଛେ ମ୍ୟାଡ଼ାମ, ଯାଉଛି।
ନିଜେ ଫଟୋ ଉଠେଇଥିଲେ ବି ତାଙ୍କୁ ମତେ ଦେଖିଥିଲି ମ୍ୟାଡ଼ାମ, ବହୁତ ହେଭି ଗାଡ଼ି ଯାଉଛି ଇଆଡ଼େ, ନହେଲେ ଆମେ ବ୍ୟାରିକେଡ଼ ଦେମୁ ବୋଲିକିରି ବ୍ୟାରିକେଡ଼।
ଯେ ହେଭି ଗାଡ଼ି ଯିବା ବେଲେ ହେଭି ରାସ୍ତାରେ ବି ତ କରାବାର କଥା ହେ, ହେଭି କ୍ୱାଲିଟି ଅନୁସାରେ ବି ତ ରାସ୍ତା ବନା।
ନାଇଁ,
ଆମେ RB
ଯେହେତୁ କେନ୍ଦ୍ର ସରକାର
ହେଭି ଗାଡ଼ି ଯାଉଛେ ମାନେ ହେଆଡ଼େ ତ ଖରାପ ନାଇଁ ହେବାର୍।
ଷ୍ଟାଣ୍ଡାର୍ଡ ହିସାବରେ କରମୁ ମ୍ୟାଡ଼ାମ, ଆମେ RB standard ହିସାବରେ କରମୁ, RNB ଷ୍ଟାଣ୍ଡାର୍ଡରେ ତ ଆମେ କରି ନି ପାରୁ ନା।
ନା, ଏଇଟା ଯେହେତୁ ବ୍ଲାକ୍ କଟନ୍ ସରି ପଡ଼ିଯାଇଛି ସେଥିପାଇଁ।
ସେ ହିସାବରେ ଆପଣଙ୍କର ଏଷ୍ଟିମେଟ୍ କରିବା କଥା।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା କ'ଣ ହେଉଛି, ଯେଉଁ ବଡ଼ ବଡ଼ ରାସ୍ତା ଗୁଡ଼ା ଆମ ଟିକେ
ଏଥିଲାଗି ଆପଣ ଇହାଦେ କାଣା ପ୍ରତିଶ୍ରୁତି ଦେଇକରି ଯିବେ?
ଆମେ ରିପେୟାର କରଲୁ ନା ମ୍ୟାଡ଼ାମ, ଏଟା ଏନ୍ତା ଛାଡ଼ିକି ଆମେ କାହିଁକି ଏଜେନ୍ସିକି ଛାଡ଼ି ନାଇଁ ପାରୁ ଆମେ।
ଆସୁଛି, ସେମାନେ ତଳେ କାଣ ମାଟି ଦେଇ ଦେଉଛନ୍ତି, ଉପରେ ମୁରୁମ ଦେଇ ଦେଉଛନ୍ତି। ଉପରଟା ଦେଖିଲା ବେଳେ ଆଉ ତଳ।